ବିଜେପି ଅଫିସ ପାଖେ ମୁରଲୀ କୃଷ୍ଣ ଫାଉଣ୍ଡେସନ ଆଉ ସମ୍ବଲପୁରୀ ଭାଷା ଓ ସଂସ୍କୃତି ମଞ୍ଚ ଝାରସୁଗୁଡ଼ା ଆଡ଼ୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରଥି ମୁରଲୀ କୃଷ୍ଣ ଫାଉଣ୍ଡେସନର ଫାଉଣ୍ଡର ମୁରଲୀ କୃଷ୍ଣା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବାର ବେଳେ ବରଗଡ଼ ସାଂସଦ ସୁରେଶ ପୂଜାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ାର ଅଲଗା ଅଲଗା ଥାନା ଅଞ୍ଚଳ ଥି 128ଟା ମୋବାଇଲ ଚୋରି ଆଉ ହଜିଯାଇଥିବା ନେଇକରି ଅଭିଯୋଗ ହେଇଥିଲା। ତେବେ ଅଭିଯୋଗ ହେବାର ପରେ ପୁଲିସ ତଦନ୍ତ କରିଥିଲା ଆଉ 128ଟା ମୋବାଇଲ ବରାମଦ କରିଥିଲା। ସେହି ମୋବାଇଲମାନଙ୍କୁ ଆଜି ପୁଲିସ ବେହେରାମା ଲମ୍ବଦାସ ଅଡିଟୋରିୟମନେ ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର କରିଥିବାର ପୁଲିସ ଆଡ଼ୁ ସୂଚନା ମିଳିছে। ଓଡ଼ିଶା ଆଥଲେଟିକ୍ସ ଆସୋସିଏସନ ଆଡ଼ୁ ହେଇଥିବାର ଆନୁଆଲ ଜେନେରାଲ ମିଟିଂ ଥି ବାରବାଟୀ ଷ୍ଟାଡିୟମନେ ଝାରସୁଗୁଡ଼ା କ୍ରୀଡ଼ା ସଂଘର ସମ୍ପାଦକ ତାପସ ରାୟ ଚୌଧୁରୀ ଆସବା ଦିନ ଥି ହେବାରକେ ଥିବାର ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଥି ଆଲୋଚନା କରାଯାଇଥିଲା। ତେବେ ତାପସ ରାୟ ଚୌଧୁରୀଙ୍କର ସାଙ୍ଗେ ଝାରସୁଗୁଡ଼ାନୁ ମଲୟ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବେଲପାହାଡ଼ ଥାନାର ଜୁରାବଗା ଛକନେ ରାତି ସମୟାତି ଗୁଟେ ବୋଲେରୋ ଗାଡ଼ି ଆସିକରି ଜଣେ ସାଇକେଲ ଚାଳକକେ ଧକ୍କା ଦେଇଥିଲା, ଯେନ୍ ଲାଗି ସାଇକେଲ ଚାଳକ ଆହତ ହେଇଥିଲେ। ତାଙ୍କୁ ଜିଲ୍ଲା ସଦର ମେଡିକାଲ ଥି ଭର୍ତ୍ତି କରାଯାଇଥିବାର ଜଣାପଡ଼ିছে। ସାଇକେଲ ଚାଳକ ଘୁମାଡେରା ଆଡ଼ୁ ବନ୍ଦବାହାଲ ଆଡ଼କେ ଯାଉଥିବାର ବେଲେ ଏହି ଦୁର୍ଘଟଣା ଘଟିଥିଲା। ଅକ୍ଟୋବର 2 ତାରିଖନୁ ଆରମ୍ଭ ହେଇଥିଲା ସାଇବର ସୁରକ୍ଷା ଅଭିଯାନ। ତେବେ ଜିଲ୍ଲାର ସବୁ ଥାନା ବ୍ଲକ ଥି 13 ଦିନ ତକ ସାଇବର ସୁରକ୍ଷା ଅଭିଯାନ ହେବାର ପରେ ଆଜ ଝାରସୁଗୁଡ଼ା ନବଦାସ ଅଡିଟୋରିୟମନେ ଉଦଯାପିତ ହୋଇଯାଇଛି। ଏ ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପି, ଜିଲ୍ଲା ପ୍ରଶାସନ ଅଧିକାରୀ ସାଙ୍ଗେ ଝାରସୁଗୁଡ଼ା ସହରର ଲୋକମାନେ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ସହରତି ଦୁର୍ଗାପୂଜା ବହୁତ ଧୁମଧାମତି ପାଳନ କରାଯିସି, ଯେନ୍ ଲାଗି ଝାରସୁଗୁଡ଼ା ସହରତି ଭିଡ଼ଭାଡ଼ ବେଶୀ ରହିସି। ଆଉ ଆଗକେ ଦୁର୍ଗାପୂଜା ରହିଛେ, ତେବେ ଜିଲ୍ଲା ପୁଲିସ ଆଡ଼ୁ ଦୁର୍ଗାପୂଜା ଲାଗି ସବୁ ସୁରକ୍ଷା ବ୍ୟବସ୍ଥାକେ ନେଇକରି ସବୁ ପ୍ରସ୍ତୁତ ରହିଛେ ବୋଲି ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ ସୂଚନା ଦେଇଛନ୍।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.